ଗଲାନି।
ମୋ ଧନକୁ କେତେ ବାଡ଼େଇଲି, ଏତେ ମାଡ଼ ଖାଉଛୁ, କାହିଁକି ସତ କଥାଟା କହିଦଉନୁ? ମୋ ଧନଟା ପରା, ମୋ ଧନ, ମୋ ସୁନା, ମୋ ବାଇଆ ମତେ ସତ କଥା କହିଦବ। କହିଲୁ ବାପା, ତୁ କାହା ବେକ କାଟିଛୁ? କିଏ ସେ ଲୋକ, କଣ ତା ନାଁ? କହିଦେ ବାପା, କହିଦେ।
ମା, ତୋ ଆଖିରେ ଯିଏ ଲୁହ ଦେଇଛି ନା, ସେଇ କାକାର।
ଆରେ କଣ କଲୁ ରେ ଚାଣ୍ଡାଳ? ତୁ କାହିଁକି ସେଠିକି ଯାଇଥିଲୁ? କାହିଁକି ଯାଇଥିଲୁ ସେଠିକି ତୁ?
ଆବେ, ସାମାନ୍ୟ ମେଣ୍ଟର ଟଙ୍କାଟା କାକାର ବେକଟାକୁ କାଟିଦେଲା। ତା ଘରେ ଡିଜେଲ ପକେଇ ନିଆଁ ଲଗେଇ ଦିଅ। ଆବେ, ଅବେ ଦେଖ, ନିଆଁ ଲଗେଇ ଦିଅ ତା ଘରେ। ଚାଲ ବେ।
ଘର ଭିତରେ ପଦାକୁ ବାହାରି ଆସ। ସେମାନେ ଘରେ ନିଆଁ ଲଗେଇ ଦେଇଛନ୍ତି। ଦୌଡ଼ି ଆସ, ବାହାରି ଆସ।
ଆବେ, ତମେ ମାନେ ଏଠି ବସିଥାଅ, ମୁଁ ସିଆଡ଼େ ଦେଖିକି ଯାଉଛି ସେ ମେଣ୍ଟର ଟୋକା ଗଲା କୁଆଡ଼େ। ଆବେ ବସ ବେ। ଆବେ ଭାଇ, ଏମାନେ ଆମ ଭିତରେ ଜଳି ଯାଇଛନ୍ତି ବେ। ଆଉ ସେମାନଙ୍କୁ ଯଦି ଆମେ ନ ପାଇବା, କାକା ଆମକୁ ଠିଆ କରିଦେବେ ବେ। ଆବେ, ଚାଲ ବେ।
କେବଳ ତୋରି ପାଇଁ, ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିଯିବୁ।
ଆଉ ତୋରି ପାଇଁ, ତୋରି ପାଇଁ ସେମାନେ ଆମ ଘରେ ନିଆଁ ଲଗେଇଦେବେ।
ଚାଲ, ଚାଲ, ଆମେ ପଳେଇବା। ଦେଖନ୍ତୁ ବାବୁମାନେ, ଆମେ ଗରିବ ନିଆଶ୍ରା ମଣିଷ। ଆମ ପାଖରେ କିଛି ନାହିଁ। ଆମେ ଆପଣଙ୍କର କିଛି ଦୋଷ କରିନୁ, କିଛି କ୍ଷତି କରିନୁ ଆପଣମାନଙ୍କର।
ଆରେ ଦୋଷ କରିଛି ନା ପୁଅ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆବେ ନା, ଆବେ। ସିଏ ଯୋଉଠି ଅଛି ସେ ଠିଆ ହୁଅ। ମୋ ମା ଆଉ ଭାଇ ଦେହରେ ଯେ ଟିପଡ଼ିଏ ଲଗେଇଦବ, ତାହେଲେ ହରିଆ ପୁରା ଠିଆ ଫାଡ଼ିଦବ ବେ।
ଖାଲି ହିରୋଗିରି ଦେଖେଉଛୁ, ସବୁବେଳେ ଖାଲି ତୋର ଝଗଡ଼ା।
ଆବେ ସାଙ୍ଗ, ତୁ ଜାଣିନୁ ସେମାନେ କଣ କରିଛନ୍ତି?
ସେମାନେ କଣ କରୁଛନ୍ତି? ତୁ ଯେମିତି ସେ ଚାରି ଜଣ ବାଡ଼େଇଛୁ ନା, ତାଙ୍କ ଚାରି ଜଣଙ୍କ ଅବସ୍ଥା ହେଇଛି ଜାଣିଛୁ?
ଏ ବିଟୁ, ହଁ, ଚଷମା ପାଖକୁ ନେଇ ଆବେ ମୋ କଥା ଶୁଣ। ଆବେ ଦେଖିଲୁ ତ, ଏ ହାଇଦର ଲଭ୍ ଷ୍ଟୋରିର ଏ ପୁରୁଣା କନସର୍ଟ କେମିତି ବଦଳିଗଲା, ଦେଖିଲୁ ତ? ଆବେ ଆଜି କାଲି ଦୁନିଆ ଜାଣିଥିଲା ନାରୀ ମାନଙ୍କର ଅଭିଶାପ ଅଛି, ଆଜିଠୁ ଏ ଦୁନିଆ ଜାଣିବ ଟୋକା ମାନଙ୍କର ବି ଅଭିଶାପ ଅଛି। ଯୋଉ ବାଡୁଆକୁ ସେଇ ବାଡୁଆ ରହିଗଲୁ ମୋହିନୀ ମିଶ୍ର। ବାଡୁଆ ପାଣି ତୋ ଉପରେ ଆଉ ପଡି ପାରିଲା ନାହିଁ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାରଟା ଆଜି ଭାଙ୍ଗି ଚୁରମାର ହେଇଗଲା।
ଦାଦା, ତୋରି ପାଇଁ ଯେ, ତୋରି ପାଇଁ। ଆବେ ତୋରି ପାଇଁ। ଆବେ ଭଉଣୀକୁ ବାହା ଦେଇଥିଲୁ ପୋଲିସ ବାଲା ଦେଖିକି ଇଲିଶି ଖାଇବୁ ବୋଲି। ଆବେ ଯା ଯା ଯା, ଭଉଣୀ ଗାଲରେ ସୋରିଷ ତେଲ ମାରିବୁ ଯା।
ତୁ ବି ଶୁଣି ରଖ ହାଇଦର, ତୁ ଭାବେନା ଯେ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ମୁଁ ତତେ ଭୁଲି ଯାଇଥିଲି। ମୁଁ ତତେ ବାହା ହେଲିନି ବୋଲି ମୁଁ ତତେ ଘୃଣା କରୁଥିଲି। ମୁଁ ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ କେବେ ମୋ ହୃଦୟରେ ନଥିଲୁ। ଆରେ କାଲି ଭାବୁଥିଲି ମୁଁ ତତେ ଠକି ଦେଇଛି ବୋଲି, ହେଲେ ଆଜି ଭାବୁଛି ଏ ମୋହିନୀ ମିଶ୍ର ପାଇଁ ତୁ କେବେ ଯୋଗ୍ୟ ନଥିଲୁ। ଆରେ କାଲି ଭାବିଥିଲି ତୋ ପ୍ରତି ମୁଁ ଭୁଲ କରିଛି ବୋଲି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳି ହବା ପାଇଁ ବି ଯୋଗ୍ୟ ନୁହେଁ। ଆରେ ତୁ ଗୋଟେ ଗୁଣ୍ଡା ବଦମାସ ହେଇପାରୁ, ହେଲେ ପୁରୁଷ ନୁହେଁ। ଆରେ ତୁ ଗୋଟେ କ୍ରିମିନାଲ ହେଇପାରୁ, ହେଲେ ପ୍ରେମିକ ନୁହେଁ।
ଆବେ ତୁ କଣ ମତେ ବୁଝେଇବୁ ପ୍ରେମର ମାନେ କଣ? ଆବେ ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ମାନେ ନୁହେଁ ପାଇବା, ତ୍ୟାଗ କରିବା। ଆରେ ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତା କଣ୍ଟାକୁ ନିଜେ ଶୋଇପଡ଼ି ପ୍ରେମିକା ପାଇଁ ନିଜ ପିଠିକୁ ରାସ୍ତା ତିଆରି କରେ। ଆରେ ତୁ ତ ହଉଛୁ ଗୋଟେ ମୁସଲମାନ। ତୁ କେବଳ ଲଭ୍ ଜିହାଦ ବିଷୟରେ ଜାଣିଛୁ, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ବିଷୟରେ ତୁ କେମିତି ଜାଣିବୁ? ମୁଁ ଜାଣିଛି ୟା ପରେ ତୁ ମୋ ସ୍ୱାମୀକି ମାରିଦେବୁ, କାରଣ ମୁଁ ତୋର ହେଇପାରିଲିନି ତ ତୁ ମତେ ଆଉ କାହାର ହବାକୁ ଦବୁନି। ହେଲେ ମନେ ରଖ, ଏଇ ମୋହିନୀ ମିଶ୍ର ଏ ଜନ୍ମରେ କେବେ ବି ତୋର ହେଇପାରିବନି, କେବେ ବି ତୁ ମତେ ପାଇପାରିବୁନି। ଆଉ ଯଦି ପାଇବୁ, ତୁ ମଲା ଶବକୁ ପାଇବୁ, ମଲା ଶବକୁ।
ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଜଣଙ୍କୁ ମାରିଛୁ ବେ, କେତେ ଜଣଙ୍କ ଘର ଭାଙ୍ଗିଛୁ ବେ। ମୋ ଭଉଣୀକୁ ଭଲ ପାଉଥିଲୁ ଟି, ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାନ, ପଠାନ ତୁ।
ଆମେ ଯାଅ ବେ, ଚାଲି ଯାଅ ସମସ୍ତେ। ଯିଏ ଯାହା ପାରିଲା କହିଦେଇଗଲା। ଏ ସୂର୍ଯ୍ୟ ମିଶ୍ର ଏମିତି କଥା କହିଲେ ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ଆଉ ମୋ ମୋହିନୀ, ସେ ବି ମତେ ଚିହ୍ନି ପାରିଲାନି। ଆଜି ତମେ ମାନେ କହିଲ, ଏ ହାଇଦର ଶୁଣିଲା। ହେଲେ ଏଥର ଏ ହାଇଦର କହିବ, ତମେ ମାନେ ଶୁଣିବ। ଏ ହାଇଦର ଏଇଥିପାଇଁ ଚୁପ୍ ଅଛି ଯେ ତା ମା ତାକୁ ପିଲାଦିନେ କହିଥିଲା, ଭାଇରେ, ସବୁ କରିବୁ ହେଲେ କାହାର ମନ କେବେ ଭାଙ୍ଗିବୁନି। ଆଉ ସେଇଥିପାଇଁ ତା ହାଇଦର ସବୁବେଳେ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିଛି, ହେଲେ କାହା ମନ କେବେ ଭାଙ୍ଗିନି, କେବେ ଭାଙ୍ଗିନି ସେ, କେବେ ଭାଙ୍ଗିନି।
ମୁଁ ଭାଙ୍ଗିଦେଲି।
ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।